ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆପଣମାନେ କିନ୍ନରମାନଙ୍କ ବିଷୟରେ ନିଶ୍ଚୟ ଜାଣିଥିବେ। ଆଜି ଆମେ ଏହି ଭିଡ଼ିଓରେ କିନ୍ନରମାନଙ୍କ ସୃଷ୍ଟି କିପରି ହୋଇଥିଲା ତାହା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ମନୁଷ୍ୟମାନଙ୍କ ପରି କିନ୍ନରମାନେ ଦୁଇ ପ୍ରକାର ହୋଇଥାନ୍ତି। ଗୋଟିଏ କିନ୍ନର, ଯାହାକୁ କିନ୍ ପୁରୁଷ ବୋଲି କୁହାଯାଇଥାଏ ଏବଂ ଅନ୍ୟଟି ହେଉଛି କିନ୍ନରୀ, ଯେଉଁମାନଙ୍କୁ କିନ୍ ପୁରୁଷୀ ବୋଲି କୁହାଯାଇଥାଏ। ପ୍ରଥମ ଥର ଏମାନଙ୍କ ସୃଷ୍ଟି କିପରି ହୋଇଥିଲା ଏବଂ କାହିଁକି ହୋଇଥିଲା, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ବହୁତ ବର୍ଷ ପୂର୍ବେ ପ୍ରଜାପତି କର୍ଦ୍ଦମଙ୍କର ଗୋଟିଏ ଇଲ୍ ନାମକ ପୁତ୍ର ଥିଲେ। ଇଲ୍ ବହୁତ ଧର୍ମପରାୟଣ ରାଜା ଥିଲେ। ଥରେ ରାଜା ନିଜ ସୈନିକମାନଙ୍କ ସହିତ ବଣକୁ ଶିକାର କରିବା ପାଇଁ ଯାଇଥିଲେ। ଅନେକ ପଶୁପକ୍ଷୀମାନଙ୍କୁ ଶିକାର କରିବା ପରେ ମଧ୍ୟ ରାଜା ଇଲ୍ଙ୍କ ମନ ପୂରା ହୋଇନଥିଲା। ସେ ଶିକାର କରି କରି ଏପରି ଏକ ପର୍ବତ ପାଖରେ ପହଞ୍ଚିଲେ, ଯେଉଁଠାରେ ଭଗବାନ ଶିବ ପାର୍ବତୀଙ୍କ ସହିତ ଥିଲେ। ଫ୍ରେଣ୍ଡସ୍, ଭଗବାନ ଶିବ ପାର୍ବତୀକୁ ସନ୍ତୁଷ୍ଟ କରିବା ପାଇଁ ନିଜେ ଗୋଟିଏ ସ୍ତ୍ରୀ ରୂପ ଧାରଣ କରିଥିଲେ। କୁହନ୍ତି ଯେ ଭଗବାନ ଶିବ ସ୍ତ୍ରୀ ରୂପ ଧାରଣ କରିବା ସମୟରେ ସେହି ଜଙ୍ଗଲର ସମସ୍ତ ପୁଲିଙ୍ଗଧାରୀ ପଶୁପକ୍ଷୀ, ଗଛ, ମାନବ ସମସ୍ତେ ଗୋଟିଏ ଗୋଟିଏ ସ୍ତ୍ରୀରେ ପରିଣତ ହୋଇଥିଲେ। ତେଣୁ ସେହି ସମୟରେ ଶିକାର କରୁଥିବା ରାଜା ଏବଂ ତାଙ୍କ ସୈନ୍ୟବାହିନୀ ସ୍ତ୍ରୀ ରୂପ ଧାରଣ କରିଥିଲେ। ନିଜକୁ ସ୍ତ୍ରୀ ରୂପରେ ଦେଖି ରାଜା ଇଲ୍ ବହୁତ ଦୁଃଖ ପ୍ରକାଶ କରିଥିଲେ। ଯେତେବେଳେ ସେ ଜାଣିଲେ ଏହା ଭଗବାନ ଶିବଙ୍କ ଇଚ୍ଛା ଅନୁସାରେ ହୋଇଛି, ସେ ଆହୁରି ଭୟଭୀତ ହୋଇଯାଇଥିଲେ ଏବଂ ଭଗବାନ ଶିବଙ୍କ ନିକଟକୁ ଯାଇଥିଲେ। ଯେତେବେଳେ ସେମାନେ ଶିବଙ୍କ ନିକଟକୁ ଗଲେ, ସେତେବେଳେ ଶିବ କହିଲେ, ତୁମେ ପୁନଃ ପୁରୁଷ ହେବା ଛାଡ଼ି ଅନ୍ୟ କୌଣସି ବର ମୋତେ ମାଗିପାର। ଯେତେବେଳେ ଭଗବାନ ଶିବ ତାଙ୍କୁ ପୁନଃ ପୁରୁଷ ହେବା ପାଇଁ ବର ଦେବା ପାଇଁ ମନା କରିଥିଲେ, ସେତେବେଳେ ସେ ଅନ୍ୟ କୌଣସି ବର ମାଗିନଥିଲେ ଏବଂ ସେ ପାର୍ବତୀକୁ ପ୍ରସନ୍ନ କରିବାକୁ ଲାଗିଲେ। ପାର୍ବତୀ ତାଙ୍କ ପ୍ରତି ପ୍ରସନ୍ନ ହୋଇ କହିଲେ, ତୁମେ ଯେଉଁ ପୁରୁଷ ହେବା ପାଇଁ ଇଚ୍ଛା କରୁଛ, ତାହାର ଅଧା ଭାଗର ଦାତା ଭଗବାନ ଶିବ ଅଟନ୍ତି। ତେଣୁ ମୁଁ ତୁମକୁ ପୁରୁଷର ଅଧା ଭାଗ ହିଁ ଦେଇପାରିବି। ଅର୍ଥାତ୍ ତୁମେ ତୁମର ଅଧା ଜୀବନ ପୁରୁଷ ହୋଇ ରହିବ ଏବଂ ଅଧା ଜୀବନ ତୁମକୁ ସ୍ତ୍ରୀ ହୋଇ ରହିବାକୁ ପଡ଼ିବ। ତେଣୁ ତୁମେ କେତେବେଳେ ସ୍ତ୍ରୀ ରୂପରେ ରହିବାକୁ ଚାହଁ ଏବଂ କେତେବେଳେ ପୁରୁଷ ରୂପରେ ରହିବାକୁ ଚାହୁଁଛ, ତାହା ମୋତେ କୁହ। ସେତେବେଳେ ରାଜା ଇଲ୍ ବହୁତ ଭାବିଚିନ୍ତି କହିଲେ, ମୁଁ ଗୋଟିଏ ମାସ ସ୍ତ୍ରୀ ହୋଇ ଏବଂ ଅନ୍ୟ ମାସଟି ପୁରୁଷ ହୋଇ ରହିବାକୁ ଇଚ୍ଛା କରୁଛି। ସେତେବେଳେ ମାତା ପାର୍ବତୀ ତଥାସ୍ତୁ ଦେଇ କହିଲେ ଯେ ତୁମେ ଯେଉଁ ସମୟରେ ପୁରୁଷ ରୂପରେ ରହିବ, ସେତେବେଳେ ତୁମର ସ୍ତ୍ରୀ ଜୀବନର କୌଣସି କଥା ମଧ୍ୟ ମନେ ରହିବ ନାହିଁ ଏବଂ ଯେତେବେଳେ ତୁମେ ସ୍ତ୍ରୀ ରୂପରେ ରହିବ, ସେତେବେଳେ ତୁମକୁ ପୁରୁଷ ଜୀବନର କୌଣସି କଥା ମଧ୍ୟ ମନେ ରହିବ ନାହିଁ। ଏହିପରି ରାଜା ପୁରୁଷ ଇଲ୍ ରୂପରେ ଗୋଟିଏ ମାସ, ସ୍ତ୍ରୀ ଇଲା ଭାବରେ ଆଉ ଗୋଟିଏ ମାସ ପର୍ଯ୍ୟନ୍ତ ରହିବା ପାଇଁ ବର ପାଇଥିଲେ। କିନ୍ତୁ ରାଜାଙ୍କ ସମସ୍ତ ସୈନ୍ୟ ସେହିପରି ସ୍ତ୍ରୀ ହୋଇ ରହିଥିଲେ। କୁହାଯାଏ ଯେ ରାଜାଙ୍କ ସହିତ ସମସ୍ତ ସୈନ୍ୟମାନେ ଥରେ ସେହି ସ୍ତ୍ରୀ ରୂପରେ ହିଁ ଭ୍ରମଣ କରିବା ପାଇଁ ଯାଇଥିଲେ। ଭ୍ରମଣ କରିବା ସମୟରେ ସେମାନେ ଚନ୍ଦ୍ରମାଙ୍କ ପୁତ୍ର ମହାତ୍ମା ବୁଦ୍ଧଙ୍କ ଆଶ୍ରମ ନିକଟରେ ପହଞ୍ଚିଥିଲେ। ବୁଦ୍ଧ କହିଲେ ଯେ ତୁମେ ସମସ୍ତେ କିନ୍ପୁରୁଷୀ ଏହି ପର୍ବତରେ ନିଜ ବାସସ୍ଥାନ କରି ରୁହ। ଭବିଷ୍ୟତରେ ତୁମେମାନେ କିନ୍ପୁରୁଷ ସ୍ୱାମୀମାନଙ୍କୁ ପାଇପାରିବ। ବୁଦ୍ଧଙ୍କ କଥା ଶୁଣି ସମସ୍ତ କିନ୍ପୁରୁଷୀ ସେହି ପର୍ବତରେ ରହିବାକୁ ଲାଗିଲେ। ଫ୍ରେଣ୍ଡସ୍, କିନ୍ନରମାନଙ୍କ ଉତ୍ପତ୍ତି ବାଲ୍ମୀକି ରାମାୟଣର ଉତ୍ତରାଖଣ୍ଡ ପୁସ୍ତକରେ ଭଲ ଭାବରେ ଲେଖାଯାଇଛି।
ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।